କମ୍ ତେଲ ଦେଇକି ଆପଣମାନେ ଯଦି କିଛି ହେଲ୍ଦି ଟେଷ୍ଟି ଜଳଖିଆ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ରେସିପି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଏ ରେସିପି ଆପଣମାନେ ବ୍ରେକଫାଷ୍ଟ ଆଉ ଟିଫିନରେ ମଧ୍ୟ ଯାହାକୁ ଦେବାକୁ ଚାହିଁବେ ଦେଇପାରିବେ। ଭିଡ଼ିଓ ଫୁଲ୍ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏ ସ୍ୱାଦିଷ୍ଟ ଜଳଖିଆ ବନେଇବା ପାଇଁ ଆମେ ଅଟାରେ ବ୍ୟବହାର କରିବା। ଏଠି ମୁଁ ଗୋଟେ ଗିନାରେ ଅଟା ନେଇଛି ଫୁଲ୍। ଆପଣମାନେ ଏଠି ଅଟା କମ୍ ଅଧିକା କରିକି ନେଇପାରିବେ। ଏଠି ମୁଁ ଗୋଟେ ଚାମଚ ଲୁଣ ଦେଇଛି, ମାନେ ହାଫ୍ ଚାମଚ ଲୁଣ ନେଇଯାଇଛି। ତାପରେ ଅଟା ଲୁଣକୁ ଭଲକି ମିଶାଇ ଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଡ଼ିବା। ଯେମିତି ନର୍ମାଲ ଘରେ ଅଟା ଚକଡ଼ନ୍ତି ନା ରୁଟି ପାଇଁ, ଠିକ୍ ସେମିତି ଚକଡ଼ିବା। ଅଟା ଚକଟାକୁ ନା ବେଶୀ ନରମ କରିବେ ନା ବେଶୀ ଟାଣ କରିବେ। ଭିଡ଼ିଓରେ ଦେଖିପାରୁଥିବେ, ଏହିଭଳି ଭାବରେ ଅଟାକୁ ଚକଡ଼ି ନେଇଛି। ଏବେ ଆକୁ 15 ମିନିଟ୍ ଯାଏଁ କଭର୍ କରିକି ଛାଡ଼ିଦେବେ। ଏଠି ଆମର 10 ମିନିଟ୍ ହେଇଗଲାଣି, ଅଟା ବି ଆମର ପୁରା ସେଟ୍ ହେଇଗଲାଣି, ଦେଖିପାରୁଥିବେ। ଏବେ ଗୁଳା କରିଦେବା। ଏଠି ମୋର 4ଟା ଗୁଳା ହେଲା। ଗୁଳା କରିସାରିବା ପରେ ଏବେ କ'ଣ କରିବା ନା, ଅଟା ଗୋଟେ ଗୁଳା ନେବା, ସେଥିରେ ଶୁଖିଲା ଅଟା ଦେଇକି ଗୋଟେ ବଡ଼ ସାଇଜ୍ର ରୁଟି ବେଲିଦେବା। ରୁଟି ଯେତେବେଳେ ବେଲିବେ ନା, ନା ବେଶୀ ମୋଟା କରିବେ ନା ବେଶୀ ପତଳା କରିବେ, ମିଡ଼ିୟମରେ ରଖିବା। ଯେମିତି ଆମେ ନର୍ମାଲ ରୁଟି ହୁଏ ଘରେ ବା ସେମିତି। ଯଦି ଆମେ ବହୁତ ମୋଟା କରିବା ନା, ଅଟା ଅଟା ଖାଇଲା ଭଳି ଲାଗିବ। ଦେଖିକି ଟିକେ ବେଲିବେ। ଏଇଠି ଦେଖନ୍ତୁ, ରୁଟିକି ମୁଁ ବଡ଼ ସାଇଜ୍ରେ ବେଲି ଦେଇଛି। ଏଇଠି ଦେଖନ୍ତୁ, ଗୋଟେ ଠିପି ନେଇଯାଇଛି, ଯେଉଁ ଥମ୍ସଅପ୍ ବୋତଲ ଅଛି ତା ଉପରେ ଠିପି ନେଇଯାଇଛି। ଆଉ ମୁଁ ଯେମିତି କରୁଛି, ଏଇଭଳି ଭାବରେ ଠିପି ସାହାଯ୍ୟରେ କାଟିଦେବା। ଆଉ ଯେଉଁ ବଳକା ରହିଲା, ତାକୁ ଏହିଭଳି ଭାବରେ ତାକୁ ବାହାର କରିଦେବା। ତାକୁ ପରେ ଆମେ ୟୁଜ୍ କରିବା। ତାପରେ ଏମିତି ଧରିବେ, ଏଇ ଡିଜାଇନରେ ବନେଇବେ, ଯେମିତି ପାସ୍ତା ଭଳିଆ ହୁଏ ନା, ଠିକ୍ ସେମିତି ପାସ୍ତା ସେପ୍ର ଆପଣମାନେ ଦେଖାଯାଉଛି ନା? ମୁଁ ଆପଣମାନଙ୍କୁ ଆଉ ଗୋଟେ କରିକି ବି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ସବୁ କରିଦେବା। ଆମର ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ପ୍ୟାନରେ 1 ଲିଟର ପାଣି ଗରମ କରିବାକୁ ବସେଇଛି। ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା ଆଉ ଗୋଟେ ଚାମଚ ତେଲ ଦେଇଦେବା। ତାକୁ ହାଇ ଫ୍ଲେମ୍ରେ ଆକୁ ଆମେ ଫୁଟେଇବା। ଲୁଣ ଦେବା ଦ୍ୱାରା ଆମର ସ୍ନାକ୍ସଟା ଫିକା ଫିକା ଲାଗିବନି, ଆଉ ତେଲ ଦେବା ଦ୍ୱାରା ପିଠାଟା ପରସ୍ପର ସହିତ ଲାଗିବନି। ପାଣି ଯେମିତି ଫୁଟି ଆସିବ, ଏସବୁକୁ ଦେଇଦେବା। ଧ୍ୟାନ ରଖିବେ, ପାଣି ପୁରା ଫୁଟି ଆସିଲେ ଏସବୁ ପକାଇବେ। ପାଣି ଯଦି ନ ଫୁଟି ଆସିଥିବ ଆପଣମାନେ ପକାଇବେ ନା, ତାହେଲେ ତଳେ ଲାଗିଯିବ। ମିଡ଼ିୟମ୍ ଟୁ ହାଇରେ କରିକିରି 5ରୁ 6 ମିନିଟ୍ ଯାଏଁ କଭର୍ କରିବା। ଆଉ କଭର୍ କରିକି ତାକୁ ଟିକେ ଲୋଟେଇ ଦେଇଥିବେ, ଯେମିତି ଆମର ଦୁଇ ପଟ ସାଇଜ୍ଟା ଆମର ମାନେ ଯେଉଁ ପିଠାଟା ଏମିତି ସିଝିଯିବ। ଏବେ ଦେଖନ୍ତୁ, ପିଠା ଆମର ସିଝିଗଲାଣି, କାଢ଼ିଦେବା ଗୋଟେ ଜାଗାରେ। ପିଠା ବି ଆଗ ଅପେକ୍ଷା ଚେଞ୍ଜ ହେଇଗଲାଣି, ତାମାନେ ଆମର ଏଇଠି ରେଡ଼ି ହେଇଗଲାଣି, ଗୋଟେ ଜାଗାରେ କାଢ଼ିଦେବା। ଚାଲନ୍ତୁ ଆଉ ଟିକେ ଚଟପଟା ବନେଇବା। ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଇଛି, ଗରମ ବାଦାମ ଭାଜିବା। ମୁଁ ଏଠି ଅଳ୍ପ ବାଦାମ ନେଇଛି, ଆପଣଙ୍କ ହିସାବରେ ଆପଣ ବାଦାମ କମ୍ ବେଶୀ କରିପାରିବେ। ଆମର ଏଠି ବାଦାମ ବି ହେଇଗଲାଣି। ଏବେ ବାଦାମକୁ ଆମେ ଗୋଟେ ଜାଗାରେ କାଢ଼ିଦେବା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ହେଇଗଲେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଇ ଆସିଲେ ମୁଁ ଏଠି ଗୋଟେ ଚାମଚ ଜିରା ଦେଇଦେଇଛି, ଆଉ ମୁଁ ଏଠି ଗୋଟେ ଚାମଚ ଧଳା ଜିରା ଦେଇଦେଇଛି, ଧଳା ରାଶି, ମାନେ ଆମର ଫ୍ଲେଭରଟା ମସ୍ତ ଆସିବ। ତାପରେ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ସ୍ଲାଇସ୍ କରି କାଟିକି ନେଇ ତାକୁ ପକାଇ ଦେଇକି ଭାଜିବା। ଆଉ ସେଇଥିରେ 2ଟା କଞ୍ଚା ଲଙ୍କା ବି ଏମିତି ଲମ୍ବା କରିକି ମୁଁ କାଟିକି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଲଙ୍କା ୟୁଜ୍ କରିପାରିବେ। ତାପରେ କ'ଣ କରିବେ ନା, ଏପଟ ସେପଟ ତାକୁ ଟିକେ ହାଲକା ଭାଜି ହେଲା ପରେ ଆମର ଏଠି କ୍ୟାପ୍ସିକମ୍ ପକାଇଦେବା। ଆପଣମାନେ ଯେକୌଣସି ଭେଜିଟେବୁଲ୍ସ ଚାହିଁବେ, ସେ ଭେଜିଟେବୁଲ୍ସ ଆପଣମାନେ ୟୁଜ୍ କରିବେ। ଗ୍ୟାସ୍ର ଫ୍ଲେମ୍ ଏଠି ଲୋରେ ରଖିକିରି ଭାଜିବେ। ଫାଷ୍ଟ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି, ଆମର କଲର୍ ଭଲ ଆସିବା ପାଇଁ। ତାପରେ ଧନିଆ ପାଉଡ଼ର ଦେଇଛି, ତାପରେ ଜିରା ଗୁଣ୍ଡ, ତାପରେ ଲୁଣ ଦେଇକି ତାକୁ ଟିକେ ଭଲସେ ଟିକେ ଜଷ୍ଟ ତଳେ ଲାଗିଯିବ, ଜଷ୍ଟ ଗୋଟେ ଚାମଚ ପାଣି ଦେଇ ଦେଇକିରି ତାକୁ ଏପଟ ସେପଟ କରିଦେବେ। ତାପରେ ଯେତେବେଳେ ଆମର ଟିକେ ଫୁଟି ଆସିବ, ଟିକେ ମାନେ କଷି ହେଇ ଆସିବ, ସେତେବେଳେ ଆମେ ଆମର ପିଠାକୁ ପକାଇଦେବା।
ଅଟା ପିଠାକୁ ଯେତେବେଳେ ଦେଇଦେବା, ଆମର ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ରଖିଥିବେ, ଏପଟ ସେପଟ କରିଦେବେ। ତାପରେ ଲାଷ୍ଟକୁ ମ୍ୟାଗି ମସଲା ପକାଇଦେବେ। ଆମର ରେଡ଼ି ହେଇଗଲା ହେଲ୍ଦି ଟେଷ୍ଟି ଅଟାର ଜଳଖିଆ। ଏ ଜଳଖିଆ ଆପଣମାନେ ଏମିତି ଖାଇପାରିବେ, ନହେଲେ ଟମାଟୋ କେଚପ୍ କିମ୍ବା ଚଟଣି ସହିତ ବି ଖାଇପାରିବେ। ନିଶ୍ଚିନ୍ତ ରେସିପି ଥରେ ଟ୍ରାଏ କରନ୍ତୁ, ବହୁତ ହିଁ ଭଲ ଲାଗିବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।